ଆସୁ।
ଏ ଲାଲି ଆମ୍ବ।
ଇଲୋ ମୋ ବାପ, ଇଲୋ ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ମୋ ନା କହୁଥିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? କାହାକୁ ପଚାରିବି? ଏଇ ତ ମଉସା ବସିଛନ୍ତି। ମଉସା, ଏଇଠି ମୁଁ ଡିଆଁ ମାରୁଛି ମଉସା। ଇଲୋ ମଉସା, ଇଲୋ ଆମ ଗାଁରେ କଣ ହଉଛି? ମଉସା, କଣ ମଉସା କିଛି କହୁନାହାନ୍ତି ବା? ଏଇପଟେ ତ ଏଇଠି ମାଉସୀ ବସିଛନ୍ତି। ମାଉସୀ, ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ତମେ ମାଉସୀ? ସତ ତ ମାଉସୀ ଜଣା ପଡୁନ। ଏ ମଉସା, ଆଉ ଗୋଟେ କଥା ପଚାରିବି ମଉସା? ମୋର ଦେଖିଥିଲ? ଆସିଛନ୍ତି? ତାହେଲେ ସତ କହିଥିବି ବୋଧେ ଆସିଛନ୍ତି। ଏଇପଟ ଏଇଠି ମାଉସୀ, ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ଇଲୋ ମାଉସୀ, ଇଲୋ ଲାଜ କରୁଛି। ନାଇଁ ନାଇଁ ନାଇଁ, ମୁଁ ତ ମଳାସୁର କି ଦେଢ଼ଶୁର ନୁହଁ, ଜମା ଲାଜ କରନା। ଇଲୋ ମାଉସୀ, ଗୋଟେ କଥା ପଚାରିବି? ଆଉ ମୁଁ ଗୋଟେ ସୁନ୍ଦରୀ ନୁହଁ? ହଁ, ଗାଁ ଲୋକ ମତେ କବେ କେହି ଚିହ୍ନି ପାରୁନାହାନ୍ତି କହିଲୁ? ଏ ଗାଁ ଲୋକ ତ ଚିହ୍ନି ପାରୁନାହାନ୍ତି, ଆଉ କିଏ ଚିହ୍ନି ପାରୁ? ଇ ମଲା, ଇଲୋ ଶାନ୍ତି, ଶାନ୍ତି, ଶାନ୍ତି ମ।
କିଏ ତୁ?
ଏଇଠି ଶାନ୍ତି, ମୁଁ ଡିଆଁ ମାରୁଛି।
ଆ କୋଉଠି ବା? ଦେଖିପାରୁନି କି ଚିହ୍ନି ପାରୁନି, କୋଉଠି କୋଉଠି?
ତମେ ତ କେତେବେଳେ ଦେଖିପାରୁଛ ନା ଆଜି ଦେଖିବ। ମାନେ ଶାନ୍ତି।
ହଁ, ଦେଖିବି ଦେଖିବି।
ଦେଖିଲେ ତ?
ହଁ।
ଶାନ୍ତି।
ହଁ।
ଗୋଟେ କଥା ପଚାରିବି ଶାନ୍ତି?
ଗୋଟେ କାଇଁ, ପାଞ୍ଚଟା ପଚାରୁନୁ ତୁ।
ନାଇଁ ନାଇଁ, ମୁଁ ଆଗ ଗୋଟେ ପଚାରିବି, ତାପରେ ଆଉ ଯାହା ପଚାରିବି। ହେଲେ ଶାନ୍ତି।
ହଁ, ପଚାରୁନୁ।
ମୁଁ କଣ ସୁନ୍ଦରୀ ନୁହଁ?
କିଏ କହିଲା?
କଣ କିଏ କହିଲା ମ?
ଜାଣି ହେଲା ଯେ। ଆଚ୍ଛା, କଣ କହୁଥିଲା କି? ସୁନ୍ଦର କଥା କହୁଥିଲା ବୋଧେ। ହଁ, ମୁଁ ଜାଣିଲି ଜାଣିଲି, ତମେ ପରା କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ତମେ।
ଏ କୁଞ୍ଜବନ ସୁନ୍ଦରୀ ତ, ହେଲେ ଗାଁ ଲୋକ ମତେ କଣ କେହି ଚିହ୍ନି ପାରୁନାହାନ୍ତି?
ଗାଁ ଲୋକ ଚିହ୍ନି ପାରିଲେନି?
ନା ପରା।
ଆଚ୍ଛା ମା, ଗୋଟେ କଥା କହିବି?
କହୁନାହାନ୍ତି।
ଖରାପ ଭାବିବୁନି।
ନା, ଜମା ଭାବିବେନି।
ଗାଁ ଲୋକ କଣ ଚିହ୍ନିବେ? ମୁଁ ପରା ଚିହ୍ନି ପାରୁନାହିଁ।
କଣ?
ମୁଁ ଚିହ୍ନି ପାରୁନି।
ତମେ ବି ଚିହ୍ନି ପାରୁନ?
ନାଇଁ।
ମଲା ମଲା, ମୁଁ ଏତେ ସୁନ୍ଦର, ମତେ ଚିହ୍ନିବ କିଏ? ହେଲେ ଶାନ୍ତି।
ତୁ ଏମିତି କିଏ କି?
ମୁଁ ସେଇଠିର ଭଲ ହେଲି ପରା।
ସେଇଠିକାର ବୋଉ ଭଲ କୋଉଟା ଗଲା କି?
ହଁ ପରା। ସେଇଠିକାର ଭଲ ହେଲି ମୁଁ।
ଏ ମା, ତୋର କୋଉଟା?
ଶାନ୍ତି, ଆମ ଗାଁ ମୁଣ୍ଡ ବରଗଛ, ବରଗଛ ପାଖରୁ ଛୋଟ କୁଡ଼ିଆ ଘର, ସେଇଟା ପରା ଆମ ଘର।
ହଁ। ଏ ସଡ଼େଇ ସ୍ତ୍ରୀ କି?
ହଁ ପରା।
ହଁ, ଜାଣିଲି ଜାଣିଲି ଜାଣିଲି। ଆଚ୍ଛା ମା।
ଶାନ୍ତି।
ମାରେ।
ଗୋଟେ କଥା ପଚାରିବି ଶାନ୍ତି? ମୁଁ ନୁହଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି। ଶାନ୍ତି, ମୁଁ ଧରମ ଭାଇ ସାଙ୍ଗରେ ନୁହଁ ସିନେମା ଦେଖିବାକୁ ଯାଇଥିଲି। ମୁଁ କଣ ଆସିଲା ବେଳକୁ ଶୁଣିଲି ମୋର ସ୍ୱାମୀ ଆସିଛନ୍ତି ବୋଲି।
କଣ?
ମୁଁ ଆସିଲା ବେଳକୁ ଶୁଣିଲି ମୋ ଖାଲି ବାପା ଆସିଛନ୍ତି।
ଖାଲି ବାପା ଆସିଛନ୍ତି?
ହଁ ପରା।
ଏଇ ସ୍ୱାମୀ କଥା କହୁଥିଲି।
ତାଙ୍କରି କଥା ବା।
ଆସିଛି ପରା।
ଆସିଛନ୍ତି?
ହଁ।
ଆଚ୍ଛା, ସେ କେତେବେଳେ ଆସିଲେଣି?
କେତେବେଳୁ ଆସିଲାଣି ମାନେ ଏଇଟା ଆସିଲା ପରା।
ଏଇନା ଆସିଲେ?
ହଁ।
ହଉ ସାର୍, ପାଗ ତାହେଲେ ଭଲ ଦେଇଛି। ମୁଁ ଯାଉଛି, ବେଗି ବେଗି ମୋ ଘରକୁ ପଳେଇବି।
ଯିବୁ?
ହଁ ପରା।
ହଉ ହଉ, ଯା ଯା।
ତମେ ଟିକେ ମୋ ପଛେ ପଛେ ଆସୁଥିବ।
ଯିବି?
ହଁ।
କଣ ପାଇଁ?
ରାତି ଅଧରେ ଏକୁଟିଆ ଝିଅ ପିଲାଟା ମୁଁ କେମିତି ଘରକୁ ଯିବି? ତମେ ସାଥି ହେଇକି ଅଛ, ମୋ ପଛରେ ଟିକେ ଆସିପାରିବନି?
ଯିବି? ହଁ, ତୁ ଯାହା କହୁଛୁ ସତ କଥା। ହଁ, ତୁ ଗୋଟେ କାମ କରେ, ତୁ ଆଗରେ ଯା, ମୁଁ ପଛରେ ଯାଉଛି।
ଆସ ସାଥି।
ହଁ, ହଉ, ଯା ଯା।
ଆସ ବା। ଏମାନେ ଶାନ୍ତି, ଶାନ୍ତି ମ।
ହଁ।
ଦେଖୁନାହାନ୍ତି ଶାନ୍ତି।
କଣ?
ମୁଁ ଗଲା ବେଳକୁ ନୁହଁ, କବାଟାକୁ ମେଲା କରିଦେଇକି ଯାଇଥିଲି। ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆହେଇଛି?
ହଁ ପରା।
ଆରେ ମା।
ଶାନ୍ତି।
ଗୋଟେ କଥାଟେ ବୁଝିପାରିଲୁ ନାହିଁ।
ପଚାରୁନ, ବୁଝେଇଦେବି, ପଚାର।
ଆଚ୍ଛା, କବାଟଟାକୁ କାହିଁକି ମେଲା କରିଦେଲୁ?
ଶାନ୍ତି।
ହଁ।
କଥା କଣ କି, ମୋ ଘରଟା ହୁଳା ଉଠଉଥିଲା ତ ମୁଁ କବାଟାକୁ ମେଲା କରିଦେଇକି ପଳେଇଥିଲି।
ଘର ହୁଳା ଉଠଉଥିଲା?
ହଁ ଶାନ୍ତି।
ଆଚ୍ଛା, ହଉ, ହୁଳା ଉଠଉଥିଲା ଆଉ।
ହେଲେ ଶାନ୍ତି। ମୁଁ ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆହେଇଛି?
ହଁ ପରା।
ତୁ ଏବେ ଦେଖିଲୁ?
ହଁ।
ଭିତର ପଟୁ ଦିଆହେଇଛି, ଭଲ ଦେଖିଥିଲି।
ହଁ ଶାନ୍ତି।
ଗୋଟେ କାମ କଲୁ।
କହୁନାହାନ୍ତି।
ଡାକିଲୁ, ମୁଁ ଅଛି ତ।
ଡାକିବି?
ହଁ, ଡାକି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ?
କବାଟ ଖୋଲ ଇଲୋ ସାଆନ୍ତେ।
କଣ କିଲୋ?
ତମେ କହିଲ ପରା ବାଡ଼େଇବାକୁ।
ବାଡ଼େଇଲୁ?
ହଁ ପରା।
କଣ ଖୋଲିଲା ନାହିଁ?
ନା।
ଏବେ କଣ କରିବୁ?
କହୁନାହାନ୍ତି, ଆପଣ ଯାହା କହିବେ ମୁଁ ସମାନ ସବୁ କରିଦେବି।
ଗୋଟେ କାମ କରୁ।
କହୁନାହାନ୍ତି।
ଏ କଣେଇକି କଣ ଟିକେ କହୁନୁ, ତମେ ତ କଣ ଜାଣିଛ, କଣ ଟିକେ ଡାକେ।
ମୋଲା କଣେଇକି ଡାକିବି ତ ଏଇ କଥା? ମୁଁ ଭଲରେ ଡାକୁଛି କଣେଇକି ସାଆନ୍ତେ।
ହଁ।
ଡାକୁଛି ଆଁ? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆମ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ସାଆନ୍ତେ।
ହଁ।
ସିଆଡ଼େ କୁଆଡ଼େ ବୁଲୁଛ ସାଆନ୍ତେ? ଆପଣଙ୍କ କଥା ମାନିକି ମୁଁ କଣ ଡାକିଲି, ହେଲେ ମୋ କବାଟ ଫିଟିଲାନି ବା।
କବାଟ ଫିଟିଲେ ନାହିଁ?
ନା ପରା।
ଗୋଟେ କାମ କରୁ।
କହୁନାହାନ୍ତି।
ଖରାପ ଭାବିବୁ ନା?
ନା, ତମ କଥା ମୁଁ କେତେବେଳେ ଖରାପ ଭାବିଲିଣି?
ତୁ ଭଲ ପିଲା, ମୁଁ ଜାଣିଛି, ଆମ ଗାଁର ଗୋଟିଏ ବୋଲି ପିଲା।
କହୁନାହାନ୍ତି।
ଗୋଟେ କାମ କରୁ, ସିଧାସଳଖ କବାଟଟାକୁ ଭାଙ୍ଗିଦିଏ।
ମଲା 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 ମଲା, ତମେ ନିଜେ କହୁଛ ମୋ କବାଟକୁ ମୁଁ ନିଜେ ବାଡ଼େଇକି ଭାଙ୍ଗିଦେବି?
ଆଉ କିଏ ଭାଙ୍ଗିବ?
ନାଇଁ, ମୁଁ ନିଜେ ବାଡ଼େଇକି ଭାଙ୍ଗିଦେବି।
ନହେଲେ ମୁଁ ଭାଙ୍ଗିବି କି?
ନାଇଁ ସାଆନ୍ତେ, ଜାଣିଛ ତ ମୁଁ ଗରିବ ଝିଅଟେ। ଯଦି କବାଟକୁ ବାଡ଼େଇକି ଭାଙ୍ଗିଦେବି, ତାହେଲେ କବାଟ ଲଗେଇବ କିଏ?
କବାଟ ଲଗେଇବ କିଏ?
ହଁ ପରା।
ସନ୍ତର ପରା ରାତିକି 5। ସନ୍ତର ରାତିକି 5000, ଜାଣିପାରୁନୁ କି?
ତମେ ଲଗେଇବ?
ହଁ, ଲଗେଇବ।
କବାଟ ଲଗେଇବ?
ହଁ।
ତାହେଲେ ଲଗେଇବେ ତ?
ଦି ମଣିଷ ଆସନ୍ତି ଆଉ।
ତାହେଲେ ମୁଁ ଭାଙ୍ଗୁଛି ସାଆନ୍ତେ।
ହଁ।
କବାଟ ଲଗେଇ ଆଇଲେଣି। ହଁ, ହଉ, ତାହେଲେ ମୁଁ ଭାଙ୍ଗୁଛି ସାଆନ୍ତେ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ ନା। ଏ କୁକୁର ପିଲା ବାଡ଼ିଟା କବାଟ ଭିତରେ ନା କଥା ମୁଁ ବୁଝୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? ସାଆନ୍ତେ, ସାଆନ୍ତେ!
ହଁ।
ଆଜ୍ଞା, କୁକୁର ପଶିଯାଇଛି ଆଜ୍ଞା।
ଆରେ, କୁକୁର ପଶିଗଲା?
ଆଜ୍ଞା।
ତୁ ଦେଖିପାରିବୁ ନାହିଁ?
ନାଇଁ ଆଜ୍ଞା।
ଶୁଣେଇ, ଆରେ ମୁଁ କଣ ଯାଇକି କୋଉଠି ଏମିତି ପଡୁଛି କି ଦେଖ।
ଆଜ୍ଞା, ଦେଖୁଛି ଆଜ୍ଞା। ସେଇ। ସାଆନ୍ତେ, ସାଆନ୍ତେ, କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ।
ଭୂତ ନା କଣ କହିବି ଆଉ?
ଆଜ୍ଞା।
ଭୂତ କୁଆଡ଼େ ଆସିବ?
ସେମାନେ ଆପଣ କହୁଛନ୍ତି ଭୂତ ନୁହଁ?
ନାଇଁ, ଭୂତ ନୁହଁ।
ଆଜ୍ଞା।
ଶୁଣେଇ।
ଆଜ୍ଞା।
ତୁ ଗୋଟେ କାମ କର, ତାକୁ ଭଲରେ ଦେଖ।
ଭଲରେ ଦେଖିବି ତ?
ହଁ।
ଆଜ୍ଞା, ଟିକେ ପାଖରେ ଠିଆ ହେଇଛି।
ହଁ।
ଆଜ୍ଞା ସାଆନ୍ତେ।
ହଁ।
ଆଜ୍ଞା।
ଶୁଣେ।
ଆଜ୍ଞା।
ଆରେ, ଏମିତି କଣ ତୋ ପାଟିରୁ କଣ ନାଳ ବୋହୁଛି? ଚିକେନ ଫିକେନ କଣ ବାସ୍ନା ଶୁଣିଲୁ ନା କଣ? ଆରେ, ମାଂସ କୋଉଠୁ ଖାଇଲୁ ନା କଣ? ମାଂସ କୋଉଠୁ ଶୁଣିଲୁ?
ନାହିଁ ଆଜ୍ଞା।
ଆଉ ନାଳ
ଆଉ ସେମାନେ ଦେଖିଲେ ଆଜ୍ଞା।
କଣ ଦେଖିଲି?
ଆଜ୍ଞା, ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
କଣ?
ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି।
ମାଇ ପିଲା ଠିଆ ହେଇଛି, ତୁ ଏମିତି ନାଳ ବୋହୁଛୁ?
ଏସବୁ କଣ ସନେଇ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି।
ବାଡ଼େଇ ନିଏ ଜାଣିଛୁ ନା ସନେଇ?
ଆଜ୍ଞା।
ସେମିତି କରନି, ଗାଁ ନାଁ ପଡ଼ିବ ସନେଇ।
ଆଜ୍ଞା।
ଗୋଟେ କାମ କଲୁ।
ଆଜ୍ଞା, କହୁନାହାନ୍ତି।
ଆଚ୍ଛା, ଇଏ ତୋ ସ୍ତ୍ରୀ ନୁହଁ?
ନାଇଁ ମ ଆଜ୍ଞା, ମୋ ସ୍ତ୍ରୀ ଏତେ ଚିରା ଫଟା ଲୁଗା ଖଣ୍ଡେ ପିନ୍ଧିକି ଆଇଥାନ୍ତା। ଇଏ କଣ ଚିକିମିକିଆ ଶାଢୀ ପିନ୍ଧିକି ଆଇଛି? ଇଏ ମୋ ସ୍ତ୍ରୀ ନୁହେଁ ଆଜ୍ଞା।
ସନେଇ।
ଆଜ୍ଞା।
ଗୋଟେ କାମ କର।
ଆଜ୍ଞା।
ତା ମୁହଁଟା ଟିକେ ଭଲରେ ଦେଖୁନୁ।
ହଁ ଆଜ୍ଞା। ଏଇଠି?
ପଚାରିକି ଟିକେ ମୁହଁ ଦେଖ।
ଆପଣ କିଏ? ମୋ ଘରୁ କାହିଁକି ଆସିଛନ୍ତି?
ମଲା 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 ମଲା, ଏଇଟା ତମ ଘର? ଟିକେ ଦେଖିଲା, ଏଇଟା ପରା ମୋ ଘର।
ସାନ୍ତେ, ସେ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ହଁ। ତା ଘର ବୋଲି କହୁଛି?
ଆଜ୍ଞା।
ସନେଇ।
ଆଜ୍ଞା।
ମତେ ଲାଗୁଛି ତୋ ସ୍ତ୍ରୀ ଆଉ।
ନାଇଁ ମ ଆଜ୍ଞା, ମୋ ସ୍ତ୍ରୀ ନୁହଁ ଇଏ।
ସିଏ ତୋ ସ୍ତ୍ରୀ ନୁହଁ? ଗୋଟେ କାମ କର, ତା ମୁହଁଟା ଟିକେ ଦେଖ।
ହଁ ଆଜ୍ଞା।
ହଁ।
ଏଇଠି ଟିକେ ତମର ଦେଖେଇଲା, ମୁଁ ଦେଖିବି।
ଆରେ, ଏଇଟା ରାତି ଅଧରେ ପଶିକି ମୋ ଘରେ ମତେ ପଚାରୁଛି, ତମର ଟିକେ ଦେଖେଇଲା ମୁଁ ଦେଖିବି।
ସାନ୍ତେ ଆଜ୍ଞା, ଶୋଧୁଛି ଆଜ୍ଞା। ଆଜ୍ଞା, ଶୋଧୁଛି।
ଶୋଧିଲା ତୋତେ?
ଆଜ୍ଞା।
ସନେଇ।
ଆଜ୍ଞା।
ଆରେ, ତୁ ତାକୁ କଣ କହିଲୁ ବା?
ମୁଁ କହିଲି ଟିକେ ଦେଖେଇଲା, ମୁଁ ଦେଖିବି।
ନା, ତୁ ତାର କଣ ଦେଖିବୁ ବେ?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ମୁହଁ ଦେଖିବୁ?
ଆଜ୍ଞା।
ସେଇଟା କହ, ସେଇଟା।
ହେଇଟି ଟିକେ ତମ ମୁହଁଟା ଦେଖେଇଲା, ମୁଁ ଦେଖିବି।
ମଲା, ମୁହଁ ଦେଖିବା?
ହଁ।
ସେତେବେଳେ କଣ, ମୁଁ କେତେବେଳେ ଦେଖେଇ ସାରନ୍ତିନି।
ଟିକେ ଦେଖେଇଲା, ଦେଖେଇଲା।
ଦେଖିବ?
ହଁ।
ଦେଖିବ ତ?
ହଁ।
ଠିଆ ହୁଅ, ଦେଖିବ, ମୁଁ ଦେଖାଉଛି। ଏଇଠି ଦେଖି ଦେଖି ଦେଖିଲ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି
ଆରେ ବାବା, ତମେ କେତେବେଳେ ଆସିଲ?
ଆରେ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବେଳେ ସେକର ମୁଣ୍ଡ ସବୁଆଡେ ତୋତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ଆଗ ମତେ କହ।
ଏଇଠି ଖାଲି ବାବା, ଏଇଠି ମୁଁ ତମକୁ ଡିଆଟେ ମାରୁଛି।
ଡିଆଁ ମାରିଲୁ?
ଖାଲି ବାପା।
ହଁ।
ମୁଁ ନୁହଁ, ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ?
ସତ।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଆଉ ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡ଼ି?
ମୋ ଆଗରେ କଣ ମୋ ସାନ୍ତମାନଙ୍କୁ ଶୋଧୁଛୁ?
ନା, କିଏ କହିଲା ମୁଁ ସିନେମା ଦେଖି ଯାଇଥିଲି?
ହେଁ?
କିଏ କହିଲା?
ଏଇଠି ଯୋଉ ମଉସା ବସିଛନ୍ତି। ନେଳିଆ ନେଳିଆ।
ମଉସା, ମୁଁ ସିନେମା ଦେଖି ଯାଇଥିଲି ନା। ମୁଁ କଣ ଗାଁରେ ସିଏ କୋଉଠି ଅଛନ୍ତି, ଆଉ କେହି ନାହାନ୍ତି।
ହଉ, ଏକର ଏଇଠି ଯୋଉ ଭାଇ ବସିଛନ୍ତି।
ଭାଇ, ମୁଁ ସିନେମା ଦେଖି ଯାଇଥିଲି।
ଆଜ୍ଞା, କହୁନାହାନ୍ତି?
ସତ କହିଲ ଭାଇ।
ଏବେ ପରା କହୁଥିଲେ।
ସତ କହିଲି, ସେ ତ କିଛି କହୁନାହାନ୍ତି।
ଏଇ ତ ମଉସା କହିଲେ, ଏଇ କହିଲେ। ଭାଇ, ଇଏ ସିନେମା ଦେଖିବାକୁ ଯାଇଥିଲା କି?
ଯାଇଥିଲି। ଖାଲି ବାବା, ମୁଁ ଯାଇନଥିଲି, ମୁଁ ବାପ ଘରୁ ଯାଉଥିଲି, ସତ କହୁଛି।
ସତ କହୁଛୁ?
ସତ କହୁଛି।
ସତ କହୁଛୁ?
ସତ କହୁଛି।
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜକ ଲୋ ଆଲୋ ରଜକ ଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜକ ଲୋ।
ଖାଲି ବାବା, ତମେ ମତେ କଣ ପାଇଁ ମାଇଲ, ସତ କହ।
ଓ? ତତେ ମୁଁ ବାଡ଼ଉ ନଥିଲି।
ଆଉ?
ଗେଲ କରୁଥିଲି।
ଆଉ ତୁମର ବଢିଆ ଗେଲ ମତେ ହେଇଛି।
କିଏ କରିଦେଲି କରିଦେଲି।
ଆରେ କରୋନା ବିଶି ଚାଦର ମୁହଁ ଭାଙ୍ଗି ଦେବି ତୋ ପରା ତୋର। ରଜ କରେ ଆରେ ରଜ କରେ, ମୁହଁ ଚୁପ୍, ପାଟି ବନ୍ଦ କର, ବାଡ଼ି।
ଦେଖିବୁ ଆଉ ଅଛି ଫଟେଇ ସାରି।
ତମେ ମତେ କଣ ପାଇଁ ବାଡ଼େଇଲ? ଏଇ ଗାଁ ଲୋକ କଥାରେ ପଡିକି ମତେ ବାଡ଼େଇଲ।
ଆଲୋ, ସେ ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ କାମ ସବୁ କରିବ କିଏ?
କଣ?
ହେଁ?
ଏଇ ଗାଁ କାମ ମୁଁ କରିନି?
ହେଁ?
ଆଚ୍ଛା, କାର କରିନି କହିଲ?
ହେଁ?
କାର କରିନି?
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଗଳା, ରଜକ ଲୋ ଆଲୋ ରଜକ ଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜକ ଲୋ।
ଇଏ ଖାଲି ବାବା, ଏଇ ଗାଁରେ କା ଲୁଗା ପଡିନଥିଲା ଟିକେ କହିଲ?
ହେଁ?
ଏଇ ଗାଁରେ କା ଲୁଗା ପଡିନଥିଲା ଟିକେ କହିଲ?
କା ଲୁଗା?
କା ଲୁଗା ପଡିଥିଲା ବା?
ପଡ଼ିନଥିଲା।
ଏଇ ଯୋଉ ମଉସା ବସିଛନ୍ତି, ଏଇ ମଉସା କହିଛନ୍ତି ତାଙ୍କ କାମ ହେଇନି, ତୁ ସିନେମା ଦେଖିବାକୁ ଯାଇଥିଲୁ।
ସେଇ ମଉସା ତ ସବୁ କହୁଛନ୍ତି, ଆମ ଗାଁରେ ତ କେହି ନାହାନ୍ତି।
ତାଙ୍କର ତ ହେଇନି, ସିଏ କହନ୍ତିନି, ଆଉ କିଏ କହନ୍ତି?
ମଉସା, ତମ ସେବା ମୁଁ କରିନି? ହେଲା, ହେଇଯିବା।
ମଉସା ଏଇନା କହୁଥିଲେ ତମର ଜମାରୁ ହେଇନି, ଏଇ ତାକୁ ଦେଖିଲା ମୁଁ କଣ ଟିକେ ଟିକେ ହେଲାଣି। ଗାଡେଇ ପକଉଛି, ଚୋପା ଟିକେ ଛଡେଇ ଦେବି।
ଖାଲି ବାବା, ମଉସାଙ୍କର ସେବା ହେଇଛି, ହେଲା। ଆଉ କାହାର ହେଇନି ମତେ ବାଡ଼ିଲ।
ଏଇ ଯୋଉ ମଉସା କହୁଛନ୍ତି।
ଏ ମଲା ମଉସା, ମଉସା, ତମ ସେବା କରିନି ମୁଁ?
ଆଜ୍ଞା, କହୁନାହାନ୍ତି ଏବେ।
କରିନି?
କହୁଥିଲେ।
କରିନି ତମ ସେବା? ସତ କହିବ ମଉସା, କରିଛି ନା କରିନି? ମଉସା, ତମକୁ ମାଉସୀ ରାଣ, ସତ କହିବ, ମୁଁ କରିଛି ନା କରିନି? ହେଲା, ମୁଁ ମଉସା କରିଛି ତାଙ୍କ ସେବା।
ନାଇଁ, ମଉସା ମନା କରୁଛନ୍ତି, ତୁ କହୁଛୁ କହୁଛୁ।
କରିନି? ଏ କଣ କିଛି କହୁନ ବା?
କଣ ମଉସା, ଯେ ମଉସା, ଗାଁ ଯାକ ଲୋକ କାହାର ସେବା ହେଇନି, ତମର ହେଇଛି, ତାମାନେ କିଛି ଗୋଟେ ଚାଲିଛି, ଆଉ କିଛି ଗୋଟେ ଚାଲିଛି, ଧରା ପଡିଗଲେ ଆଉ।
ଆରେ ବାରିଖାନା କଣ ଚାଲିବ? ତାଙ୍କର ଯିବା ବୟସକୁ ମୋର ଯୁବା ବୟସ କଣ ଚାଲିବ କି? କଣ ଚାଲିବ?
କିଛି ଗୋଟେ ଚାଲିଛି, ଆଜି ଧରା ପଡିଗଲେ ମଉସା ଆଉ।
ଆରେ ମା ତତେ ଜନ୍ମ ଦେଲା ଏନ୍ତୁଳି ଶାଳେ କଣ୍ଟି ନାଚି ପିଲା ରଜ କରେ, ଆରେ ରଜ କରେ, ତୁ ତ ନମ ଲୁଚାଇ କୋଚିଲା ରଜ କରେ। ଖାଲି ବାବା।
ରହଲୋ, ଜୋରିଆ କି ବାଜିଗଲା।
ଖାଲି ବାବା, ମୋର ଭୁଲ ହେଇଛି।
ଭୁଲ ହେଇଛି?
ଖାଲି ବାବା, ଏ ଗାଁ ଲୋକ ସମସ୍ତଙ୍କ ସେବା କରିଛି, ତାପରେ ବି ତମେ ମତେ ବାଡଉଛ।
ହଁ? ଏଁ?
ଆଉ ଯଦି ଗୋଟେ ବାର ବାଡେଇବ, ସତ କହୁଛି, ମୁଁ ମୋ ଧରମ ଭାଇ ସାଙ୍ଗରେ ପଳେଇବି।
ଧରମ ଭାଇ କାହିଁକି ଯାଇଛୁ?
ନାଇଁ, ଆଣିନି।
ଆଉ?
ଦେଖିବ?
ଟିକେ ଦେଖିଲେ ଦେଖିଲେ।
ବୁଲୁନ ଟିକେ, କଣ ବଢିଆ ହଉନ ଏଇଠି ପରା।
ଆରେ, କୋଉ ଗୋଟିଏ ତ ଧରମ ଭାଇ?
ଏଇ ପଛରେ ଯୋଉଟା ଯୋଉ ମକା ମଞ୍ଜି, ହଁ।
ସେ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛି ଆଉ। ଏ ଭାଇ, ଏଠିକି ଇଆଡ଼େ ଅନେଇଲୁ। ଆଚ୍ଛା ଭାଇ, ତମେ ତାକୁ ଦଉଛ ନା ସେ ତମକୁ ଦଉଛି? କିଏ କାହାକୁ ଦଉଛି ଟିକେ? କଣ ଇଏ ତମକୁ ଦଉଛି? ଆଉ ତମେ ଭଲ ଦିଆ ନିଆ ହଉଛ ଆଉ।
ଜାଣିଛ ଖାଲି ବାବା, ଏ ତମ ମକା ମଞ୍ଜି ପୁରା ଭିତରକୁ ନିଅ। ଏଇଟା ଖାଲି ବାବା, ଏ ଶାଢୀ ଚୁଡ଼ି ମତେ ସବୁ କିଏ ଦେଇଛି ଜାଣିଛ?
କିଏ ଦେଇଛି?
ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ କୁକୁର।
ସବୁ ଏଇ ଯାଇ ପୁରେଇ ଦେଲେ।
ଭୁଲରେ ପଶିଗଲା ସେଟା, ମୋର ଭୁଲ ହେଇଛି।
କଣ କହିଲୁ? ଧରମ ଭାଇ ସାଙ୍ଗରେ ଯାଇଥିଲୁ?
ହଁ ପରା।
ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜକୀ ଲୋ ଆଲୋ ରଜକୀ ଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜକୀ ଲୋ।
ଖାଲି ବାବା, ତମେ ଏଇଠି ବାଡଉଛ, ଟିକେ ରହି ରହି ବାଡଉନ।
ରହି ରହି ବାଡ଼େଇବି, ଆଜି ଚୋପା ଟିକେ ଛଡ଼େଇବି ସମାନ କରି।
ମୋ ଜୀବନ ଗଛ ପତରକୁ ପଳଉଛି।
ଗଛ ପତ୍ର କଣ, ଏଟା ଡିଆଁ ଡିଆଁ
ମୋ ଛାତି କାନ୍ଦୁଛି।
ଛାତି କାନ୍ଦୁଛି? ଛାତି କଣ କାନ୍ଦିବ? ତୋର ସବୁ କାନ୍ଦିବ।
ଖାଲି ବାପା, ମୁଁ ଯଦି ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ହଁ? ନାଇଁ, ତୁ ସତୀ ବୃନ୍ଦାବତୀ।
ଆଉ ମୋ ବାପ ଘରେ ଚାଲିଗଲି ବୋଲି ମୁଁ ପୁଣି ଜୋଚାରୀ ହେଇଗଲି।
ନାଇଁ, ତୁ କଣ ପଚାରି, ତୁ ସତୀ ଲୋ।
ଟିକେ ଭାବିଲ।
କଣ ଭାବିବି?
ଏଇ ରାମଚନ୍ଦ୍ର କଥା।
ଆରେ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ମଲା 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 ମଲା, ତମେ ଭାବିବନି ଆଉ କଣ ଗାଁର ଚାରି ଲୋକ ଭାବିବେ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେଠି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ଆଉ ଅଛି, ଫଟାକୁ ଫଟାକୁ ଖାଲି ଦେଖିକି ବାଡ଼ଉଛୁ ତୁ। ଆରେ ରାମଚନ୍ଦ୍ର କଥା ମୁଁ କଣ କହୁଛି?
ରାମିଆ ଖଣ୍ଡାରି କଥା।
ଆରେ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ରଜା। ରଜ କିଲୋ ଫାଲୋ ରଜ କିଲୋ, ସାଇତି ଚିର ଚାରି ଭାରି ଯା ରଜ କିଲୋ।
ଏ ସମୟରେ ରାଜା ରାମଚନ୍ଦ୍ର ନଗରକୁ ଆଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଘଟଣାରେ ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇଁ ଧର୍ମ ସିନା ମୋର ଛାର। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ପ୍ରିୟା ମୋର।
ଆଉ ଦିନ ପାଇଁ ଯିବୁ?
ନାଇଁ।
ହଉ, ଯାହା ତ ହେଲା ହେଲା, ଏବେ ଚାଲ ମୋ ସାଙ୍ଗରେ।
ମଲା ମଲା ମଲା, ଯାହା ତ ହେଲା ହେଲା, ହେଲେ ତମ ସାଙ୍ଗରେ ଯିବି ଆଉ ପ୍ରଶ୍ନ ଉଠୁନି। ମୁଁ ତମ ସାଙ୍ଗରେ ଯିବିନି। ଆଉ କେତେବେଳେ ବାଡ଼ିଆ ଗାଁ ଲୋକ ଅଛନ୍ତି ବୋଲି ଅଳ୍ପ ବାଡ଼େଇଲୁ, ନହେଲେ ଆଉ କେତେବେଳେ ଏକୁଟିଆ ଦେଖିଲେ ବାଡ଼େଇ ବାଡ଼େଇ ପିଠା ମାରି ଦେଇଥାନ୍ତୁ ମତେ।
ନା, ତତେ ଗୋଟିଏ ବୋଲି ମାଇକିନା ମୋର, ତୁ ତତେ ମୁଁ ମାରିବି?
ଗୋଟିଏ ମୁଁ ପରା ତିନି ନମ୍ବର, ଗୋଟିଏ କଣ ବା ଆଉ 2 ଜଣ ବାଡ଼େଇକି ମାରିଦେଇଛୁ। ତୋ ଉପରେ ଭରସା ନାହିଁ, ତୁ ମତେ କେତେବେଳେ ବାଡ଼େଇକି ମାରିଦେବୁ।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମଲା ମଲା, କେତେ ଡହକ ବିକଳ ହଉଛି ଲୋ ମା। ହେଲେ ବାପା, ହେଲା ମୁଁ ତମ ଦୋଷ ଆଉ ଧରିବିନି, ଟିକେ ବି ଧରିବିନି ତମ ଦୋଷ।
ଓ।
ହେଲେ ତମେ ବୁଢା ହେଲଣି, ମୁଁ ତମ ସାଙ୍ଗରେ ଆଉ କେତେ ଦିନ ରହିବି?
ମୁଁ ବୁଢା ହେଲିଣି?
ହଁ ପରା।
ତୋତେ କଣ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲି।
ମଲା ମଲା ମଲା, ତମେ ଭେଣ୍ଡିଆ ଟୋକା।
ହଉ, ମୁଁ ବୁଢା ବୋଲି ତୁ ମତେ କଣ ଭାବୁ? ଆଲୋ ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ତୁ କଣ ଲଙ୍କା କି?
ଲଙ୍କା ଠାରୁ ଅଧିକ।
ଦେଖି ଦେଖି ଦେଖି, କହିଲ ଟିକେ ଶୁଣିବି।
ଆରେ ବୁଢା ମାନେ ହେଲେ ଗାତୁଆ ଗୋବର, ଜାକି ଜୁକି ଶୋଇଥିବେ, ସଭା ଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଟୋପେ ପଡ଼ିଗଲେ ରାତି ସାରା।
ଥାଉ ଖାଲି ବାପା, ମୁଁ ଜାଣିଗଲି ତମ ଭିତରେ କଣ ଗୁଣ ଅଛି। ହେଲେ ଖାଲି ବାପା, ତମେ ମତେ ଯଦି ଟିକେ କଲିକତା ବୁଲେଇ ଦବ, ମୁଁ ତମରି ସାଙ୍ଗରେ ଯିବି।
କଲିକତା ବୁଲିବାକୁ ଯିବୁ?
ହଁ ପରା।
ଆଲୋ ତତେ ନେଇଥାନ୍ତି ଯେ, ଇଏ ପାଖରେ ପଇସା ପତ୍ର କିଛି ନାହିଁ।
ଆଉ ତମେ କଣ ପାଇଁ ଯାଇଥିଲ ବିଦେଶକୁ? କଣ ପାଇଁ ଯାଇଥିଲ ମୁହଁ ଦେଖିବାକୁ?
ଏ ସେଠୁ ଆଇଲା ବେଳକୁ ତ ଦି ଚାରି ଜଣ ମେଳ ହେଇଗଲେ ଯେ ଇଏ କାଉଣ୍ଟର ଭିତରେ ବସିଗଲୁ ଆଉ।
ମୁଁ ଜାଣିନି, ତମେ ଯାହା କର କର, ମୁଁ ଜାଣିନି। ମୁଁ ଯିବି କଲିକତା ତମ ସାଙ୍ଗରେ।
କଣ କରିବା କହୁନୁ?
କହୁନ, ତମେ କଣ କରିବା?
ହଁ, ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ତାଙ୍କଠୁ ଦାନ ଦକ୍ଷିଣା ନବା, ନୂଆ ଲୁଗାପଟା ନବା, ଯିବା ତାପରେ କଲିକତା। ଆଉ କଣ?
ମାଗୁନ।
ତୁ ମାଗୁନୁ।
ମୁଁ ମାଗିବି?
ତୁ ମାଗିଲେ ସାଙ୍ଗେ ସାଙ୍ଗେ ସାଆନ୍ତ ଦେଇଦେବେ।
ହଉ, ଲୁଗା ଖଣ୍ଡିଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ।
କହିଲ ମତେ ଶୁଭିଲା। ଆଉ ସାଆନ୍ତେ, ଆମେ କଣ ଆଣିଛ? ଆଣ, ଦିଅ ଦିଅ।
ଇଏ ଟିକଟ କରିବାକୁ 50 ଟଙ୍କାଟା ହବ।
ମଲା ମଲା, କଲିକତା ମୋ ବସ ପଡୁଛି।
କଲିକତା ଯାଉଛି।
ସାଆନ୍ତେ, ରହ ବା।
ଖସିଯିବ ବୋଲି ଭାବିଛନ୍ତି ଆଉ।
କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଦକ୍ଷିଣା ଦବାକୁ ତୁମେ ମନ ଊଣା କଲ। ଶୀଘ୍ର ଦିଅ ସାଆନ୍ତେ, ଚଳିବୁ ଆମର। ଇରେ ସାଆନ୍ତେ, ସଦାବେଳେ ଏମିତି ହସୁଥିବ ସାଆନ୍ତେ।
ସାଆନ୍ତେ ଆମର ଭାରି ଭଲ।
ହଁ, ଖାଲି ବାପା, ମତେ କଲିକତା କୁଆଡେ ନବ ମୁଁ କହିବି?
କୁଆଡେ କୁଆଡେ ବୁଲିବୁ ଲୋ?
ଆଉ କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି। ଖାଲି ବାପା, ଏ ହାବୁଡ଼ା ପୋଲକୁ ଦେଖିଲି ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ କହିବି ବାଇ ଧନ, କହିବି ବାଇ, ପାତାଳ ଟ୍ରେନ ବସେଇ ଦେବ ମୋ ପ୍ରାଣ ସଖୀ।
ଏଇଠି ସମସ୍ତେ ସାଆନ୍ତ ମାନଙ୍କୁ ମୁଣ୍ଡିଆ ମାରି ଦେଇଥିଲା।
ମୁଁ ତ ସାଷ୍ଟାଙ୍ଗ ପ୍ରଣାମ ହେଇଯିବ। ହେଲେ ସାଆନ୍ତ ମାନେ ନେଳିଆ ସାଆନ୍ତ ଏଇଠି ମୁଣ୍ଡିଆ ମାରିଛି। ଆମେ ଯାଉଛୁ।